ବରଗଡ଼ ଜିଲ୍ଲା ପଦ୍ମପୁର ସବଡିଭିଜନକୁ ରେଳ ସଂଯୋଗ କରାଯାଉ ବୋଲି ଦାବିପତ୍ର ଜଣାଇଲେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପାଣିଗ୍ରାହୀ। ପଦ୍ମପୁରରୁ ଏକ ପ୍ରତିନିଧି ଦଳ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 3 ଦିନିଆ ଗସ୍ତ ଆସିଥିବା ବେଳେ ତାଙ୍କୁ ପଦ୍ମପୁରଠାରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଏବଂ ନୂଆପଡ଼ା ଭାୟା ପଦ୍ମପୁର ବିଜେପୁର ବରଗଡ଼ ନୂତନ ରେଳ ଲାଇନ ସଂଯୋଗ ପାଇଁ ଦାବିପତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ବିଧାୟକ, ପୂର୍ବତନ ବିଧାୟକ ତଥା ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ଗୋବର୍ଦ୍ଧନ ଅଗ୍ରୱାଲ, ପ୍ରିଟେଶ ବହିଖାତା, ଶ୍ରୀକାନ୍ତ ପାଣିଗ୍ରାହୀ, ସରୋଜ ପାଣିଗ୍ରାହୀ, ସରୋଜ ସାମଲ, ସରୋଜ ଡ୍ୟାନସେନା, ସରୋଜ ବରିହା, କୁମରମଣି ଖଳନାୟକ, ଲମ୍ବୋଧର ପଣ୍ଡା, ଲମ୍ବୋଧର ସେଠୀ, ଶ୍ରୀକାନ୍ତ ମିଶ୍ର, ସୁଶାନ୍ତ ମିଶ୍ର, ଶ୍ରୀରାମ ମିଶ୍ର ଏବଂ ସହଦେବ ମିଶ୍ର ଏବଂ ବିଭିନ୍ନ ପଦାଧିକାରୀ ସାମିଲ ଥିଲେ। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେନ୍ସ ଗ୍ରାମରେ 43 ବର୍ଷୀୟ ଉପେନ୍ଦ୍ର ସାହୁ ଜଣେ 80% ଭିନ୍ନକ୍ଷମ। ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରିବାକୁ ସ୍ୱପ୍ନ ଦେଖୁଥିଲେ। ହେଲେ ତାଙ୍କ ଗୋଟିଏ ଯାକ ଗୋଡ଼ ପଙ୍ଗୁ ହୋଇଯାଇଥିବାରୁ ମାତ୍ର 3 ଶ୍ରେଣୀ ପାଠପଢ଼ାରେ ଡୋରି ବାନ୍ଧି ହୋଇଯାଇଥିଲା। ଫଳରେ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥିଲା। ମାନସିକ ଭାରସାମ୍ୟ ହରାଇ ଏଣେତେଣେ ବୁଲାବୁଲି କରୁଥିଲେ। ପରିବାର ପ୍ରତିପୋଷଣ କରିବା ପାଇଁ ସେ ଘେନ୍ସ ବସଷ୍ଟାଣ୍ଡଠାରେ ଗୋଟିଏ ପାନ ଦୋକାନ କରିଥିଲେ। ପରେ ପରିବାରବର୍ଗଙ୍କ ସାହାଯ୍ୟରେ ବରପାଲିଠାରେ ବିବାହ କଲେ। ତାଙ୍କ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ଅଛନ୍ତି। ପାନ ଦୋକାନରେ ପରିବାର 4 ଜଣ ଲୋକଙ୍କୁ ପୋଷିବା ପାଇଁ କଷ୍ଟ ହେଉଥିଲା। କିଛି ଦିନ ଗଲା ପରେ ଘେନ୍ସ ମାର୍କେଟରେ ଗୋଟିଏ ଟିଫିନ୍ ସେଣ୍ଟର କରି ପରିବାର ଭରଣପୋଷଣ କରୁଛନ୍ତି। ଦୁଇ ପୁଅ ଝିଅଙ୍କୁ ପାଠ ପଢ଼ାଇବା ସହ ଟିଫିନ୍ ସେଣ୍ଟରରେ 3 ଜଣ ବ୍ୟକ୍ତିଙ୍କୁ ରୋଜଗାର ଦେଉଛନ୍ତି। ଏବେ ସେ ଭିନ୍ନକ୍ଷମ ହୋଇ ମଧ୍ୟ 3 ଜଣଙ୍କୁ ରୋଜଗାର ଯୋଗାଇବା ସାଧାରଣରେ ଚର୍ଚ୍ଚା ହୋଇଛି। ପ୍ରତିଦିନ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଶହ ଶହ ଲୋକ ଟିଫିନ୍ ଖାଇବା ସହ ପାର୍ସଲ ମଧ୍ୟ ଘରକୁ ନେଇଥାନ୍ତି। ସେ ଏବେ ନିଜ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସରକାରଙ୍କ ଠାରୁ ମଧ୍ୟ ମାସିକ 700 ଟଙ୍କା ଭିନ୍ନକ୍ଷମ ସହାୟତା ଏବଂ 35 କେଜି ଚାଉଳ ପାଉଛନ୍ତି। ଆଗାମୀ ଦିନରେ ଯଦି ରାଜ୍ୟ ସରକାରଙ୍କ ରୋଜଗାର ଯୋଜନାରେ ସାମିଲ କରି ଋଣ ଖଣ୍ଡିଏ ଯୋଗାଇଦେଲେ ବଡ଼ ରେଷ୍ଟୁରାଣ୍ଟ କରିବା ସହ 20 ଲୋକଙ୍କୁ ରୋଜଗାର ଯୋଗାଇବା ପାଇଁ ଆଶା ରଖିଛନ୍ତି। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, କଳିଙ୍ଗ 9। ବିଜେପିର ଜନ ଆଶୀର୍ବାଦ ଯାତ୍ରା ଅବସରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନବରଙ୍ଗପୁର ପହଞ୍ଚିବା ପରେ ଜିଲ୍ଲା ବିଜେପି ତରଫରୁ ସଭ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଇନ୍ଦ୍ରାବତୀ ନଦୀ ନିକଟରେ ରାଜ୍ୟ ପ୍ରତବ୍ୟ ଗୋଲକ ମହାପାତ୍ର, ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର ଏବଂ ବଳଭଦ୍ର ମାଝୀଙ୍କ ସହ ପହଞ୍ଚିବା ପରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ସଭ୍ୟ ସ୍ୱାଗତ କରିଥିଲେ। ପୂର୍ବତନ ସାଂସଦ ପରଶୁରାମ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଗୋବିନ୍ଦ ଜେନା, ରମେଶ ସାହୁ, ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ପଦ୍ମନ ନାୟକ, ଜୟନ୍ତ କୁମାର ପାତ୍ର, ବରିଷ୍ଠ ନେତା ଗଙ୍ଗାଧର ସାମନ୍ତରାୟ, ଝାଡ଼େଶ୍ୱର ଖାଡ଼ଙ୍ଗା, ଅରୁଣ ପୂଜାରୀ, ଅରୁଣ ପ୍ରସନ୍ନ ନାୟକ, ମାନସ ତ୍ରିପାଠୀ, କାହ୍ନୁ ଦାସ, ସୁବ୍ରତ ମିଶ୍ର, ଜେ ରାଜଶେଖର ରାଓ, ଭାସ୍କର ସୁନା, ରମାପତି ବିଷୋୟୀ, ମହେଶ ପାତ୍ର, ବାବୁଲି ପାଳ, ସନାତନ ତ୍ରିପାଠୀ, ଦଶମକଲାର ସୁନ୍ଦର ଭତ୍ରା, ମନୋହର ଜେନା, ସୁରେଶ ଆଚାର୍ଯ୍ୟ, ନରୁ ସିଂ, ଭୀମସେନା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। କେନ୍ଦ୍ରାପଡ଼ା ଜିଲ୍ଲା ଆଳି କନିକାର ଖରସ୍ରୋତା ଜଳ ବିବାଦ ନେଇ ଆନ୍ଦୋଳନ ରାଜ୍ୟସ୍ତରୀୟ ଆନ୍ଦୋଳନରେ ପରିଣତ ହୋଇଛି। ଏଥିପାଇଁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଉପଦେଷ୍ଟା ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରିଥିଲେ। ଶାସକ ଦଳର ମନମୁଖୀ କାର୍ଯ୍ୟକଳାପକୁ ନିନ୍ଦା କରିବା ସହିତ ପ୍ରାୟୋଜିତ ତାଲିକା ପ୍ରସ୍ତୁତି କରି ନିରପରାଧୀଙ୍କୁ ରାତିଅଧିଆ ଗିରଫ କରିବା ପୋଲିସ ବାହିନୀ ଶାସକ ଦଳର ହୁକୁମରେ ଚାଲିଛି ବୋଲି କହିଥିଲେ। 12/8/2021ର ଆନ୍ଦୋଳନ ପରେ ଏଫଆଇଆର 12ଟା 15ରେ ଆନ୍ଦୋଳନ କରି ବ୍ୟାରିକେଡ୍ ଭାଙ୍ଗିବା ଦର୍ଶାଯାଇଥିବା ବେଳେ କିପରି ଭାବରେ 12ଟା 5ରେ ପ୍ରକଳ୍ପ ସ୍ଥାନରେ ଭଙ୍ଗାଚୁରା କରିଥିଲେ, ଏଠାରେ ବିଭ୍ରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗାମୀ ଦିନରେ ବ୍ୟାରେଜ ନକରି ଖରସ୍ରୋତାରୁ ପାଣି ନେଲେ ଆନ୍ଦୋଳନ ବ୍ୟାପକ କରାଯିବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ରାଜକନିକା ବ୍ଲକ କଂଗ୍ରେସ ସଭାପତି ମଙ୍ଗୁଳିଚରଣ ବେହେରା, ଆଳି ବ୍ଲକ କଂଗ୍ରେସ ସଭାପତି ରବିନାରାୟଣ ବେହେରା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସତ୍ୟପ୍ରିୟ ସାମଲ, ଜିଲ୍ଲା ଯୁବ କଂଗ୍ରେସ ମୁଖପାତ୍ର ସତ୍ୟ ପରିଡ଼ା, ରଜମୋହନ ସ୍ୱାଇଁ, କ୍ଷୀରୋଦ ବେହେରା, ଦର୍ପ ନାରାୟଣ ସାହୁ, ତସକ ଆଥକ, ବାବୁରାମ ଜେନା, ପରଶୁରାମ ରାଉତ, ପରଶୁରାମ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Kalinga 9।